ବଲାଙ୍ଗୀର ଲୋଇସିଂହା ବ୍ଲକ କଲ୍ଲିପାଟ ଗାଁରେ କିଡନୀ ରୋଗର ଆତଙ୍କ ଦେଖାଦେଇଛି। ଗାଁରେ ମହାମାରୀ ଭଳି କିଡନୀ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏଥିପାଇଁ ନଳକୂଅରୁ ବାହାରୁଥିବା ଗୋଳିଆ ପାଣିକୁ ଗ୍ରାମବାସୀ ଦାୟୀ କରିଛନ୍ତି। ସେପଟେ ଅତ୍ୟଧିକ ଆଣ୍ଟିବାୟୋଟିକ୍ ମେଡିସିନ ବ୍ୟବହାର ଯୋଗୁଁ ଏହି ରୋଗ ହେଉଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଏ ହେଉଛି ବଲାଙ୍ଗୀର ଲୋଇସିଂହା ବ୍ଲକର କଲ୍ଲିପାଟ ଗାଁ। ଏ ଗାଁରେ ଦେଖାଦେଇଛି କିଡନୀ ରୋଗର ଆତଙ୍କ। ଏହି ଗାଁରେ ପ୍ରାୟ 500 ଲୋକ ବସବାସ କରୁଛନ୍ତି। ଗତ 3 ବର୍ଷ ମଧ୍ୟରେ କଲ୍ଲିପାଟର 11 ଜଣ ଗ୍ରାମବାସୀ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ବିଭିନ୍ନ ଡାକ୍ତରଖାନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସର୍ବସ୍ୱାନ୍ତ ହେଉଛନ୍ତି ଗାଁର କିଡନୀ ରୋଗୀ। ଏଥିପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ଆକ୍ରାନ୍ତଙ୍କ ପରିବାର।
ମୋତେ ଏଇଟା 2 ବର୍ଷ ପ୍ରାୟ ହେଇଗଲାନ କିଡ଼ନୀ ରୋଗରେ ମୁଁ ପଡ଼ିଛି। ଯାହା ମୋ ଜମି ବାଡ଼ି, ଗାଡ଼ି ମଟର, ସୁନା ରୂପା ଥିଲା, ସବୁ ବିକି ସାରିଛି। ଏବେ ମୁଇଁ ଡାୟାଲିସିସ୍ କରିବା ପାଇଁ ମୋତେ ବହୁତ ଅସୁବିଧା ହେଉଛି। ସରକାରୀ ସୁବିଧା ଯଦି ମିଳିତା ବେଲେ ମୁଁ ଆଜ୍ଞା ମୋର ପରିବାର ବି ଚଲତା, ମେଡ଼ିସିନ ବି ଖାଇପାରିତି, କିଛି ଦିନ ଡାୟାଲିସିସ୍ ବି କରିପାରିତି ମୁଁ।
କିଡ଼ନୀ ବୋଲୁଛନ୍ ତ ଆଜ୍ଞା, ଟେଷ୍ଟ କରିଛୁ ଆଜ୍ଞା। କେ ନା ପାନି ପୁନା ଲାଗି କି କାଇଁଥିର ଲାଗି ହେରା କାଇଁ ଜାନ୍ମା ଆଜ୍ଞା।
ଗାଁରେ ଥିବା ନଳକୂଅରୁ ବାହାରୁଥିବା ଗୋଳିଆ ପାଣିର ବ୍ୟବହାରକୁ ଦାୟୀ କରିଛନ୍ତି ଗାଁ ଲୋକେ। ଏହାଛଡ଼ା ଗାଁରେ ଥିବା ନଳକୂଅ ଓ କୂଅ ପାଖ ଅପରିଷ୍କାର ହୋଇ ରହୁଛି। ଗାଁରେ କିଡନୀ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ଏକ ଡାକ୍ତରୀ ଟିମ୍ ଗାଁକୁ ପରିଦର୍ଶନରେ ଆସିଥିଲେ। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ସେପଟେ ଅତ୍ୟଧିକ ଆଣ୍ଟିବାୟୋଟିକ୍ର ସେବନ ଯୋଗୁଁ ଏହି ରୋଗ ହେଉଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ପାଞ୍ଚଟା ନଳକୁଆଁ ଅଛି, ଗୋଟେ ଥିରେ ଖାଲି ଭଲ ବାହାରୁଛି, ବାକିଥିରେ ସବୁ ନାଲି ପାଣି ବାହାରୁଛି, ଡଷ୍ଟ ବାହାରୁଛି, ଯଦ୍ୱାରା କି ଆମେ ଭାବୁଛୁ ଯେ କିଡ଼ନୀ ରୋଗର ଅସୁବିଧା ହେଉଥିବା ବୋଲିକିରି।
ଆମର କର୍ଲିପାଟ ଗାଁକୁ ଆମର ହେଲ୍ଥ ଟିମ୍ ମଝିରେ ମଝିରେ ଗସ୍ତ କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 11 ଜଣଙ୍କର କିଡ଼ନୀ ଡିଜିଜ୍ ସେଠି ଅଛି ବୋଲି, କ୍ରନିକ୍ କିଡ଼ନୀ ଡିଜିଜ୍ ସେମାନଙ୍କୁ ଡାଇଗ୍ନୋସିସ୍ ହେଇଛି ଏବଂ ସେମାନଙ୍କ ମଧ୍ୟରୁ କେତେକ କଟକରେ ଚିକିତ୍ସାଧୀନ ଅଛନ୍ତି। କଜ୍ ଅଫ୍ କିଡ଼ନୀ ଡିଜିଜ୍ ତ ଆମେ କିଛି ଜାଣିନାହୁଁ, କିନ୍ତୁ ଯାହା ଆମେ ଭାବୁଛୁ ଆନାଲଜେସିକ୍ ଯେଉଁ ବହୁଳ ବ୍ୟବହାର ହେଉଛି ସେଟା ତାର କାରଣ ହେଇପାରେ।
କେବେ ଏହି ଗାଁରୁ କିଡନୀ ଆତଙ୍କ ହଟିବା ନେଇ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି, ଏବେ ତାହାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.